କ'ଣ କେମିତି ପ୍ରାଇସ୍। ଭାଇ, ଆପଣଙ୍କ ନାଁଟା ଆଉ କେତେ ବର୍ଷ ହେଲା ଭାଇ ଏଇଠି ରେଷ୍ଟୁରାଣ୍ଟ ଆପଣ କଲେ? ବର୍ଷ। ତ ପିସ୍ଟା ଦେଖିପାରୁଥିବେ, ପିସ୍ ସାଇଜ୍ ବି। ମଟନ୍ ମିଲ୍ ଏଇଟା ରହିଲା ଫୁଲ୍ ସେଟ୍। ତ ଇଏ ରହିଲା ଦହି। Welcome guys, my new another vlog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ତ ଗାଇଜ୍, ଆପଣ କେମିତି ଅଛନ୍ତି? ମୁଁ ଆଶା ଭଲ ଅଛି, ଆପଣମାନେ ସେମିତି ଭଲ ଥାନ୍ତୁ। ତ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଗାଇଜ୍, ଆଜିକା ବ୍ଲଗ୍ ହେଲା ବାଲେଶ୍ୱରକୁ ଯିବା ଆଉ କ'ଣ କେମିତି ଟ୍ରାଏ କରିବା। ଆଜି ବିରିୟାନୀ ଆଉ ମଟନ୍ ଦୁଇଟା ଆଜି ଟ୍ରାଏ କରିବା। ଗୋଟେ ଭଲ ହୋଟେଲ ଯାଇକି, ରେଷ୍ଟୁରାଣ୍ଟ ଯାଇକି ଦେଖିବା, ଆପଣଙ୍କୁ ସେୟାର କରିବା। ବହୁତ ଦିନ ହେଲା ମଟନ୍ ଆମର, ବହୁତ ଦିନ ହେଲା ଆମର ଯାଇକି ମଟନ୍ ଆଉ ଚିକେନ୍ ବ୍ଲଗ୍ ହେଇନାହିଁ। ତ ଆଜି ଯିବା, ସେୟାର କରିବା ଆପଣମାନଙ୍କୁ କ'ଣ କେମିତି ଟେଷ୍ଟ ଅଛି। ହଁ, ରେଷ୍ଟୁରାଣ୍ଟ ନାଁ ହେଲା କ୍ରିଏଟିଭ୍ ରେଷ୍ଟୁରାଣ୍ଟ। ଚାଲ ଭାଇ, ଆସିକି ପହଞ୍ଚିଗଲୁ କ୍ରିଏଟିଭ୍ ରେଷ୍ଟୁରାଣ୍ଟ। ତ ଭିତର ଇଣ୍ଟ୍ରୋଟା କିଛି ଏଇଭଳିଆ ରହିଛି। ତ ଏଇ ବାଟ ରୋଷେଇ ରୁମ୍ ଆଉ ଏଇଠି ଆମର ଭାଇ ବସିଛନ୍ତି। ତ ଭାଇଙ୍କୁ ବୁଝିବା କ'ଣ କେମିତି ପ୍ରାଇସ୍। ଭାଇ, ଆପଣଙ୍କ ନାଁଟା ଆଉ କେତେ ବର୍ଷ ହେଲା ଭାଇ ଏଇଠି ରେଷ୍ଟୁରାଣ୍ଟ ଆପଣ କଲେଣି? ବର୍ଷ ହେଲା। ଆର କିଛି ଏକ୍ସଟ୍ରା ଆପଣ ବିଜନେସ୍ କରୁଛନ୍ତି ନା କେବଳ ଏଇଟା? ଆଜ୍ଞା, ନୂଆ ବଜାରରେ ଗୋଦାମ ଅଛି ନା? ଆଉ କ'ଣ କ'ଣ ସବୁ ଆଇଟମ୍ ଆପଣ ଦେଉଛନ୍ତି ଦୁଇ ପ୍ରକାର? ହଁ, ଯାଉଛି ଯାଉଛି ଯାଉଛି। ହଁ, ଯାଉଛି ଯାଉଛି ଯାଉଛି।
ବିରିୟାନୀ ଅଛି, ମଟନ୍ ଅଛି।
ଆଜ୍ଞା, ଆଉ ମଟନ୍ଟା କେତେ ପ୍ରାଇସ୍ ରହୁଛି? 200 ଟଙ୍କା ନା? ଆଉ ଏବେ ରୋଷେଇ ରୁମ୍କୁ ଯିବା, କ'ଣ କ'ଣ ଭାଇ ଆମର ଆଇଟମ୍ ରଖୁଛନ୍ତି, ଚାଲ ଦେଖିବା ହେଲା। ଭାଇ, ଆମର ନାଁଟା?
ଅଶୋକ ବେହେରା।
ଅଶୋକ ବେହେରା ନା? ଆଉ ଏଇଟା ହେଲା
ବିରିୟାନୀ ଫେମସ୍, ଦମ ବିରିୟାନୀ।
ଏଇଟା ଫୁଲଟା ଟେକି ଦେବେ। ଏ ଦମ ବିରିୟାନୀ ଆମର ଫେମସ୍ ଦମ ବିରିୟାନୀ ନା? ଆଉ କ'ଣ କ'ଣ ଆଇଟମ୍ ସବୁ ରହୁଛି?
କଲରା ଚିପ୍ସ, ସୁସୁନି ଶାଗ, ଭେଣ୍ଡି ରାଇତା, ଓଉ ରାଇତା, ଶାଗ ଚଟଣି, ଡାଲ ଫ୍ରାଏ। ଏପଟେ ସବୁ ଆସିଗଲା, ଷ୍ଟକ୍ ମାଲ ଅଛି।
ଏଠି
ବିରିୟାନୀ ନାହିଁ। ନେକ୍ସଟ ଏପଟେ ରିଟର୍ନ ମଟନ କଷା।
ମଟନ୍ କଷା।
ଚିକେନ।
ଚିକେନ୍ ଏଇଟା ବ୍ରଏଲର ଚିକେନ୍ ନା ଦେଶୀ?
ଦେଶୀ ଚିକେନ।
ଦେଶୀ ଚିକେନ୍।
Fish fry.
Fish fry.
ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ, ମାଛ ପୁରା।
ପିଆଜ। ଆସ, ଏପଟେ ଆସ, ଭିତରକୁ ଆସ।
ତ ଭିତର ଇଣ୍ଟ୍ରୋଟା କିଛି ଏଇଭଳିଆ ରହିଛି। ତ ଚାଲନ୍ତୁ ଭାଇଙ୍କ।
ଏପଟେ ପୁରା କିଚେନ୍, ଚିକେନ ହାଇଦ୍ରାବାଦ ହେଉଛନ୍ତି।
ତ ଏ ଚିକେନ୍ ଆମର ଏଇଠି ମେନ୍ ରୋଷେଇ ହୁଏ, ବାହାରକୁ ଯାଏ ତ।
ଆଜ୍ଞା।
ଏଠି ଭାଇ କ'ଣ ଚାଲିଛି ଏଇଟା ଏବେ? ଚିକେନ୍ ହାଇଦ୍ରାବାଦ। ତ ଏଇଠି ସବୁ ମସଲା ମସଲା ଜିନିଷ ଅଛି, ଏଇଠି ରେଡ଼ି ହେଲା, ବାହାରକୁ ଗଲା। ଆଉ ତ ଚାଲ ଆମେ ଟ୍ରାଏ କରିବା, ଟେଷ୍ଟ ଜଣେ ଆପଣଙ୍କୁ କ'ଣ ଟେଷ୍ଟ। ନାଇଁ ଭାଇ, ଆସନ୍ତୁ। ମଟନ୍, ଚିକେନ୍, ତ ସାଇଡ଼୍ ରହିଲା, ମେନ୍ ହେଲା ବିରିୟାନୀ। ଏବେ ଯାଇକି ଭାଇଙ୍କର ହାଇଦ୍ରାବାଦୀ ବିରିୟାନୀ ଫାଷ୍ଟ ବୋଧେ ଭାଇ ଏବେ ନା ଆଉ ଗୋଟେ ସରିଗଲାଣି ଆଗରୁ? ପ୍ରଥମ ନା? ତ ପିସ୍ଟା ଦେଖିପାରୁଥିବେ, ପିସ୍ ସାଇଜ୍। କେତେ ପିସ୍ ଆସିବ ଭାଇ?
ଦୁଇ ପିସ୍।
ଦୁଇ ପିସ୍ ଆସିବ ନା? ଆଉ ଏକ୍ସଟ୍ରା ରାଇସ୍ ମିଳେ ନା ମାଗିଲେ? ତ ଏକ୍ସଟ୍ରା ରାଇସ୍ ବି ଆଭେଲେବୁଲ୍ ଅଛି ଭାଇଙ୍କ ପାଖରେ। ତ ଇଏ ରହିଲା ଆମର ଯାଇକି ଫେମସ୍ ଯାଇକି ବିରିୟାନୀ, ଦମ୍ ବିରିୟାନୀ, ଅଣ୍ଡା ଗୋଟେ, ଆଳୁ ଫ୍ରାଏ ଆଳୁ ନା?
ଆଜ୍ଞା। ମଟନ୍ ଥାଳି ବଡ଼, ଚର୍ବି ଗୋଟେ।
ଚାରି ପିସ୍ ଚର୍ବି ଗୋଟେ, ଆଉ ଝୋଳଟା ଅନଲିମିଟେଡ଼ ମିଳିବ। ଆଉ ତ ଇଏ ରହିଲା ମଟନ୍। ତ ଚାଲ ଆମେ ଯିବା ଭିତରେ। ଇଣ୍ଟ୍ରୋଟା କିଛି ଏଇ ଟାଇପ୍ର ରହିଛି, ତ ଦେଖିପାରୁଥିବେ। ଫାଇନାଲି ଗାଇସ୍, ଆମର ଆସିଗଲା କ୍ରିଏଟିଭ୍ ରେଷ୍ଟୁରାଣ୍ଟର ବିରିୟାନୀ ଆଉ ଏପଟେ ରହିଲା ମଟନ୍ ମିଲ୍। ତ ପ୍ରଥମେ ବିରିୟାନୀଟା ଟ୍ରାଏ କରିବା ହେଲା। ହାଇଦ୍ରାବାଦ ବିରିୟାନୀ ଯାଇକି ଆର ପ୍ରାଇସ୍ ଅଛି 120। ତ ରେଷ୍ଟୁରାଣ୍ଟ ମଧ୍ୟ 20 ଟଙ୍କା ଏକ୍ସଟ୍ରା ରହୁଛି। ହେଲା, ତ ଇଏ ରହିଲା ଦହି ଆଉ ଇଏ ରହିଲା ରାଇତା, ଆଉ ବହୁତ ସାରା କ୍ୱାଣ୍ଟିଟି ମାତ୍ରାରେ ରାଇସ୍ ଆଉ ଅଣ୍ଡା ଗୋଟେ, ଆଳୁଟା ଫ୍ରାଏ ଆଳୁ ଆଉ ଲେମ୍ବୁ ପିଆଜ ମିଳିଛି। ଆଉ ତ ଚିକେନ୍ ପିସ୍ଟା ମିଳିଛି। ଏଇ ସାଇଜ୍ ଚିକେନ୍ ପିସ୍। ତ ଏଇଟା ରହିଲା ଯାଇକି ବିରିୟାନୀ ଫୁଲ୍ ଇଏଟା। ତ ଏଇଟା ଟିକେ ଟ୍ରାଏ କରିବା। ଆଉ ତ ଟିକେ ଦୁଇ ପିସ୍ ମିଳିଛି, ଆଉ ଗୋଟେ ପିସ୍ ମିଳିଛି।
ଟେଷ୍ଟ ବଢ଼ିଆ ଅଛି। ଆଉ ଇଏ ରହିଲା, ଯଦି ଚିକେନ୍ ପିସ୍ର ଟେଣ୍ଡରନେସ୍ଟା କହିବି, ତ ସେ ମାନେ ଭଲସେ ଫିଟି ହେଉଛି ହେଲା। ଏବେ ମଟନ୍ ମିଲ୍ ଏଇଟା ରହିଲା। ଏଇଟା ଘଣ୍ଟ, ଗୋଟେ ମାଛ ଘଣ୍ଟ ରହିଲା, ଚିଙ୍ଗିଡ଼ି ଘାଣ୍ଟ, ସରି, ଚିଙ୍ଗିଡ଼ି ଘାଣ୍ଟ, କଲା ଚିପ୍ସ ଆଉ ମାନେ ଆମ୍ବୁଲ ଖଟା। ଆଉ ଏଇଟା ରହିଲା ମଟନ୍। ତ ଗାଇସ୍, ଆମର କ୍ରିଏଟିଭ୍ ମଟନ୍ ମିଲ୍ର ଏଇଟା ରହିଲା ମେନ୍ ମଟନ୍ ମେନ୍ ହେଲା, ଏଇଟା ରହିଲା ମଟନ୍ ମିଲ୍ଟା। ଆଉ ଏଇଟା ରହିଲା ଫୁଲ୍ ଯାହାକି ମାନେ ମିଲ୍ ହେଲା, ମଟନ୍ ସାଙ୍ଗରେ ଏତିକି ମିଲ୍ ମିଳୁଛି। ତ ପ୍ରଥମେ ଏଇଟା ସାଇଡ଼୍ ରଖିବା, କାରଣ ଏଇଟା ଖାଇଲା ପରେ ଖାଇ ହେବନି। ତ ଏଇଟା ଗୋଟେ ଗୋଳେଇବା, ଡାଲି ଟିକେ ଗୋଳେଇବା। ଆଉ ଚିଙ୍ଗିଡ଼ି ଘାଣ୍ଟଟା ଦେଖାଯାଉଛି ଭଲ ହେଲା। ଚିଙ୍ଗିଡ଼ି ପଡ଼ିଛି ଦେଖନ୍ତୁ। ଆଉ ଇଏ ରହିଲା ଠିକ୍ ଗୋଟେ ମଟନ୍ ଫିଲିଂ, ମୋତେ ବାସ୍ନାରୁ ମୋତେ ଲାଗୁଥିଲା ହେଲା। ତା ଝୋଳଟା ଦେଖନ୍ତୁ, ପୁରା ବହଳିଆ ଝୋଳ ପୁରା ଅଛି, ବହଳିଆ ଝୋଳ। ତ ଏଇଟା ଟିକେ ମିଶେଇକି ଖାଇବା ଆଉ ମାନେ ଝୋଳ ଦେଇକି ଆପଣ ଭାତ ଖାଇଦେବେ ଆଉ ଟେଷ୍ଟ। ଆଉ ଯଦି ପିସ୍ କହିବି, ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି ପିସ୍, ଆଉ ତା ସାଙ୍ଗରେ ଗୋଟେ ଚର୍ବି ମିଳିବ ଆଉ ଅନଲିମିଟେଡ଼ ମାନେ ଝୋଳ ମିଳିବ ହେଲା। ତ ପିସ୍ର ସାଇଜ୍ ଦେଖନ୍ତୁ, ଏଇ ସାଇଜ୍ର ପିସ୍ ଅଛି। ଡାଲି ଭାତରେ ଗୋଳେଇକି ଟିକେ ଖାଇଦେବା। କଲା ପିସ୍। ପୁରା ପରଫେକ୍ଟ ସିଝିଛି, ଏତେ ବି ପୁରା ପରଫେକ୍ଟ ସିଝିଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ମଟନ୍ର ଫିଲିଂ ପୁରା ଆସୁଛି। ଏତେ ଦିନ ପରେ ଆମର ମଟନ୍ ବ୍ଲଗ୍ ଆସିଛି ଆଜି। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍। ଇଏ ରହିଲା ଚର୍ବି, ଟ୍ରାଏ କରିବା। ମସ୍ତ ଲାଗୁଛି ମଟନ୍ ମିଲ୍ଟା, ଟେଷ୍ଟ ପୁରା ଏକ ନମ୍ବର ଅଛି। ଆଉ ଆପଣମାନେ କ୍ରିଏଟିଭ୍ ରେଷ୍ଟୁରାଣ୍ଟ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, ଭଲ ଲାଗିଲେ ସେ କମେଣ୍ଟ କରିକି ଯିବେ ହେଲା। ଭଲ ଲାଗିଲା। ଆଉ ସବୁଠୁ ବେଷ୍ଟ ହେଲା ଚିଙ୍ଗିଡ଼ି ଘାଣ୍ଟଟା ହେଲା। ଏଇଟା ଦେଖ, ଚିଙ୍ଗିଡ଼ି ଘାଣ୍ଟ ବି କହୁଛନ୍ତି ହେଲା। ଆଉ ଆର ଲୋକେସନ୍ ରହିଲା, ଯଦି ଆପଣମାନେ ଆଉଛନ୍ତି ପୋଲିସ ଲାଇନ୍ ଆଡ଼ୁ, ITI ଛକ ଆଡ଼ୁ, ମଝାମଝିରେ ତାଙ୍କ ଲୋକେସନ୍ଟା ରହିଲା। ତ ଏଇଟା ଦେଖିବେ ନନା ହୋଟେଲ, ମିନି ନନା ହୋଟେଲ ତା ସାଇଡ଼୍ରେ।
Can anybody out there hear me?